ଆନନ୍ଦପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ସୌମ୍ୟରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଦୈତାରୀ ନାୟକ, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ, ଘସିପୁରା ତହସିଲଦାର, ଆନନ୍ଦପୁର ବିଧାୟକ ପ୍ରମୁଖ ଯୋଗଦେଇ ପ୍ରଥମେ ବିଦ୍ୟାଳୟ ସମ୍ମୁଖରେ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଓ "I love OAV selfie point" ଉନ୍ମୋଚନ କରିଥିଲେ। ପରେ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥିବୃନ୍ଦ ନିଜର ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଜୀବନର ମହତ୍ତ୍ୱ ବୁଝାଇଥିଲେ।
ଆମର ସେଇ ଆଦର୍ଶ ବିଦ୍ୟାଳୟର ଛୁଆମାନଙ୍କୁ ମୁଁ ଦେଖିକିରି ଭଲ ଅଛନ୍ତି ଆଉ ଭଲର କାମ, ଭଲ ବି ପାଠ ପଢ଼ୁଛନ୍ତି। ଦେଖିଲି ତାଙ୍କୁ ବି ଖୁସି ଲାଗିଲା ମୋର।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶାଳପଡ଼ାର ଅଷ୍ଟମ ବାର୍ଷିକ ଆନୁଆଲ ଫଙ୍କସନ୍। ଏଇ ଆନୁଆଲ ଫଙ୍କସନ୍ ଆମେ ଆସିଥିଲୁ। ଆଜି ପଦ୍ମଶ୍ରୀ ଦୈତାରୀ ନାୟକ ବି ମୁଖ୍ୟ ଅତିଥି ଆସିଛନ୍ତି। ଏ ଆଦର୍ଶ ବିଦ୍ୟାଳୟ ହେଉଛି ପ୍ରକୃତରେ ଆଦର୍ଶ ବିଦ୍ୟାଳୟ। ଇଏ ଓଡ଼ିଶାର ଟପର ନାଁ ରହିଛି, ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ବିଦ୍ୟାଳୟ।
ଅତିଥିମାନଙ୍କ ଦ୍ୱାରା କ୍ରୀଡ଼ାରେ ବିଜୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଉକ୍ତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ଅଭିଭାବକ, ଅତିଥିମାନଙ୍କୁ ବେଶ୍ ଉତ୍ସାହିତ କରିଥିବା ବେଳେ ସୋସିଆଲ ମିଡିଆର ଅପବ୍ୟବହାର ଓ ନାରୀ ସଶକ୍ତିକରଣ ଛାତ୍ରଛାତ୍ରୀମାନେ ଅଭିନୟ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏହା ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। Bureau report, MMS live.